ସୁପ୍ରିୟ ପିଲାମାନେ, ମୁଁ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ତୃତୀୟ ଶ୍ରେଣୀର ଗଣିତ ପଢ଼େଇବି। ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀ କ'ଣ ଥିଲା ତୁମର? ଦ୍ୱିତୀୟ ଶ୍ରେଣୀ ଥିଲା। ତମର ତୃତୀୟ ଶ୍ରେଣୀ ହେଇଗଲା। ତୃତୀୟ ଶ୍ରେଣୀ ଆମେ ମଜା ମଜା ଗଣିତ ସବୁ ପଢିବା। ତୁମମାନଙ୍କର ଦ୍ୱିତୀୟ ଶ୍ରେଣୀ ଯେମିତି କ'ଣ ଥିଲା? ମାନସାଙ୍କ ଥିଲା, ବୈଦିକ ଥିଲା। ତୃତୀୟ ଶ୍ରେଣୀ ଆଉ ଗୋଟେ ଅଧିକା ଗୋଟେ ବହି ଅଛି, ସେଟା ଅଛି ଗଣିତ ମଜା। ପଢିବା ଆଗରୁ ଆମେ କ'ଣ କରୁ? ଶ୍ରେଣୀରେ ତମେ ଯେତେବେଳେ ତମେ ଦ୍ୱିତୀୟ ଶ୍ରେଣୀର କରୋନା ମହାମାରୀ ଯୋଗୁଁ ତମେ ବିଦ୍ୟାଳୟକୁ ଆସିପାରିନ। ତମେ ପ୍ରଥମ ଶ୍ରେଣୀ ବିଦ୍ୟାଳୟକୁ ଆସୁଥିଲ, ସେତେବେଳେ କ'ଣ କରୁଥିଲ? ଯେତେବେଳେ କ୍ଲାସରେ ଆରମ୍ଭ ହଉଥିଲା, ଗୁରୁମା ଆସୁଥିଲେ, କ'ଣ କରୁଥିଲ? ତା ଆଗରୁ ତମେ ଗୁରୁ ବନ୍ଦନା ଦଉଥିଲ। କେମିତି ଦଉଥିଲ? ଠିଆ ହଉଥିଲ, ନିଜେ ଠିଆ ହେଲେ ନିଜ ଗୋଡ଼ରେ ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା, ମୋ ସହିତ ଏକା ସାଙ୍ଗରେ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। ପିଲାମାନେ, ତୁମେମାନେ ମିଶାଣ, ଧାରଣ, ହରଣ ଗୁଣନ ଶିଖିଦେଇଛ। ଆଉ ଟିକେ ଆମେ ଏବେ ଆଲୋଚନା କରିବା। ପିଲାମାନେ, ତୁମେ ଯେତେବେଳେ ହରଣ, ଗୁଣନ, ମିଶାଣ, ଧାରଣ ସବୁ କରୁଛ, ସେତେବେଳେ କାହାକୁ ନେଇକି ସବୁ କରୁଛ? ସଂଖ୍ୟାକୁ ନେଇକି ତମେ ସବୁ କରୁଛ। ସଂଖ୍ୟା ପିଲାମାନେ କିପରି ଗଠିତ ହୋଇଥାଏ? କେମିତି ଗଠିତ ହୋଇଥାଏ? ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ ହୋଇଥାଏ। ମନେ ପକାଅ, ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ 10ଟି ଅଙ୍କ ଅଛି। କଣ କଣ? 0, 1, 2, 3, 4, 5, 6, 7, 8 ଓ 9। ଅଙ୍କ ତାହେଲେ ପିଲାମାନେ 10ଟି ଅଛି। ଏହି ଅଙ୍କ ଗୁଡ଼ିକୁ ନେଇ ଆମର ସଂଖ୍ୟା ଗଠିତ ହୋଇଥାଏ। ପିଲାମାନେ, ସଂଖ୍ୟା ଦେଖିବା। ଶୀଘ୍ର ସଂଖ୍ୟା ଲେଖୁଛି ଦେଖ, 14। ଏଇଟା 1ରେ 4 14, 1 ଗୋଟେ ଅଙ୍କ, 4 ଗୋଟିଏ ଅଙ୍କ। ତାହେଲେ 1 ଆଉ 4 ଲେଖି ସାରିଲା ପରେ ଦିଟାକୁ ପାଖାପାଖି ଲେଖିଲେ ଗୋଟେ ସଂଖ୍ୟା ହେଇଗଲା। ସେଥିରେ ଆମେ କଣ କରିବା? ଯୋଗ କରିବା। କଣ, କାହାକୁ ଯୋଗ କରିବା? 14ରେ 13କୁ ଯୋଗ କରିବା। ଯେତେବେଳେ ଯୋଗ ଆମେ କରୁ, କଣ କରୁ? ଡାହାଣ ପଟ ଅଙ୍କକୁ ଆମର ସେଇଟା କୋଉ ଘର? ଏକ ଘର। ତାପରେ ଏକ ଘର, ଦଶ ଘର, ଶତକ, ହଜାରେ, ଏଇପରି ସବୁ ତମର ଘର ରହିଛି। ଦେଖ, ଏଠି ୟାର ଉପର ସଂଖ୍ୟା ସହିତ ତଳ ସଂଖ୍ୟାକୁ ମିଶେଇବା। ଯୋଗ କରିବା କେମିତି? ଉପର ସଂଖ୍ୟା ସହିତ ତଳ ସଂଖ୍ୟାକୁ ଯୋଗ କରିବା। 4ରେ 3 ମିଶେଇବା, କେତେ ହବ? 4 3 ଯୋଗ କଲେ 7। ଆମେ ଏଠି କଣ କରିବା? 1 ସହିତ 1 ମିଶେଇବା, 2। ପିଲାମାନେ, ଏହିପରି ଯୋଗ ତୁମେମାନେ ଶିଖିଛ। ଏକଦଶ ଯୋଗ ଶିଖିଛ କି ନାହିଁ ଦେଖ। 28 ଯୁକ୍ତ 15। ପିଲାମାନେ, 8ରେ 5 ମିଶାଅ, କେତେ ହବ? 8 5 ଯୋଗ କଲେ 13 ହବ। 13 ପୁରା ନ ଲେଖିକି 13ର ଏକ ଘରେ କେତେ ଅଛି? 3 ଅଛି। ଦଶ ଘରେ କେତେ ଅଛି? 1 ଅଛି। 1କୁ ଏକ ଦଶ ରଖିବା। 2ରେ 1 ମିଶିଲେ କେତେ? 3। 3ରେ 1 ମିଶିଲେ 4। ତାହେଲେ 28 ଆଉ 15କୁ ଯୋଗ କଲେ କେତେ ହବ? 43 ହେବ। ସେଇଭଳି ଆମେ ବିୟୋଗ କରିବା। ସେଇ ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିବା। ଦେଖ, ଆଗେ 14ରୁ 13କୁ ବିୟୋଗ କରିବା। ଦେଖ, ଯେତେବେଳେ ଆମେ ବିୟୋଗ କରୁଛେ, ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରିବା। 4ରୁ 3 ଆମେ ଭଲରେ ବିୟୋଗ କରିଦେଲେ ସହଜ ହବ। 4 ବଡ଼, 3 ସାନ। ତାହେଲେ 4ରୁ 3 ବିୟୋଗ କଲେ କେତେ? 1। ତାପରେ 1ରୁ 1 ଗଲେ 0। ବାମ ଗୋଟେ ଶୂନ ମୂଲ୍ୟ କିଛି ନଥାଏ। ଏଇ ବିୟୋଗଟା ଦେଖିବା। 8ରୁ 5 ବିୟୋଗ କର, କେତେ ହବ? 8ରୁ 5 ବିୟୋଗ କଲେ 3, 2ରୁ 1 କଲେ 1। ତାହେଲେ ହେଲା 13। ଏକ ଦଶ ଫେରାଣ କରିବା। ଦେଖ, 18।
ହେଲା 9। 8ରୁ 9 ଯାଇପାରିବ କି? 8 ସାନ, 9 ବଡ଼। 8ରୁ 9 ଯାଇପାରିବନି। ସେଥିପାଇଁ ତା ବାମ ପଟେ ଯେଉଁ ଅଙ୍କଟି ଅଛି, ସେଥିରୁ ଆମେ 1 10 ଧାର ଆଣିବା। 1 10 ଧାର ଆଣିଲେ 1 ଆମେ ଧାର ଆଣିବା। ତାହେଲେ ଏଠି ମୂଲ୍ୟ କେତେ ହେଲା? 1 ଧାର ନେଇ ଆସିଲେ 18। 18ରୁ 9 ଗଲେ କେତେ? କେତେ? 9, 0 ଥିଲା। ତାହେଲେ 1 ଘରେ 1 ଆମେ ନେଇ ଆସିଲେ। 1 ଥିଲା, 1କୁ ଆମେ ନେଇ ଆସିଲେ। ଆଉ କେତେ ଅଛି? 0। ତାହେଲେ ଏଠି କେତେ ହେଲା? 0। 0 ନ ଲେଖିଲେ ବି ଚଳିବ। ତାହେଲେ 18ରୁ 9 ଗଲେ 9। ଯୋଗ ଶିଖିଲେ, ବିୟୋଗ ଶିଖିଲେ, ତାପରେ ଆମେ ଗୁଣନ କରିବା। 8 3 ଗୁଣନ କର। ଗୁଣନ କଲାବେଳେ ଯୋଗ ବିୟୋଗରେ ଆମେ ଉପର ସଂଖ୍ୟା ସହିତ ତଳ ସଂଖ୍ୟା ଯୋଗ କରୁଥିଲେ, ବିୟୋଗ ମଧ୍ୟ ଉପର ସଂଖ୍ୟା ସହିତ ତଳ ସଂଖ୍ୟାକୁ ଆମେ ବିୟୋଗ କରୁଥିଲେ। ଏଠି ଗୁଣନରେ ତଳେ ଯେଉଁ ସଂଖ୍ୟା ଥିବ, ତା ଉପର ସଂଖ୍ୟା ସହିତ ଗୁଣନ କରିବା। 3ରେ 8 ଗୁଣିବା, ମାନେ 39 ଶିଖିଥିବ ତୁମେ, ଲେଖିଦେଇପାରିବ। 8 ତିରି ଯେତିକି, 3 ଅଷ୍ଟା ବି ସେତିକି। ଆମର ଏଠି କଣ କରିବା? 3 ଅଷ୍ଟା କେତେ? 24। ତାହେଲେ 8 3ର ଗୁଣନଫଳ କେତେ ହେଲା? 24। ଗୁଣନ କଲାବେଳେ ସେଥିରେ କଣ କଣ ଥାଏ? ତିନିଟି ଜିନିଷ ଥାଏ। କଣ କଣ? ଗୁଣ୍ୟ, ଗୁଣକ, ଗୁଣଫଳ। କଣ ଥାଏ? ଗୁଣ୍ୟ, ଗୁଣକ ଆଉ ଗୁଣଫଳ। ଦେଖ, 24 ଗୁଣନ 12 କଣ କରିବା? 2 6 8, 2କୁ 4 ଗୁଣିବା, ତାପରେ 2କୁ 2ରେ ଗୁଣିବା, 2 ଗୁଣେ 4। ୟା ତଳ ଅଙ୍କକୁ ଯାହା ଏଇଟା ଆମେ ଛାଡ଼ିଦବା। ତାପରେ ୟା ଦଶ ଘରେ ଯୋଉ ଅଛି, ତା ତଳକୁ ଆମେ ଦେଖିବା। 1 6 4, 1 ଗୁଣେ 2। ଗୁଣନ କରିସାରିଲା ପରେ ଶେଷରେ କଣ ହୁଏ? ଯୋଗ କରାଯାଏ। ବାରମ୍ବାର ମିଶେଇବା ଯାହା, ଥରେ ଗୁଣନ କରିଦେବା ସେଇଆ। 8କୁ 8 ଓହ୍ଲେଇବା। 8 ଯେହେତୁ କିଛି ନାହିଁ, 8କୁ 8 ଓହ୍ଲେଇବା। 4 4 ମିଶେଇଲେ 8, 2 ଉପରେ କିଛି ନାହିଁ, ସେଥିପାଇଁ 2 ଓହ୍ଲେଇବା। ତାହେଲେ 24ରେ 12 ଗୁଣିଲେ କେତେ ହେବ? 288 ହେବ। ତାପରେ ଆମେ ହରଣ ଗୋଟେ କରିବା। ସେମିତି ହରଣ କଲାବେଳେ କଣ କଣ ଥାଏ? ଭାଜ୍ୟ ଥାଏ, ଭାଜକ ଥାଏ, ଭାଗଫଳ ଥାଏ, ଭାଗଶେଷ ଥାଏ। ଦୁଇ ସଂଖ୍ୟାରେ 8 ଅଛି। କେତେ କେତେ ପକେଇଲା 8 ଏଠିକି ଆସିବ? 4, 0 ଥିଲା। 2 6 8, 8 8 ଗଲେ କେତେ? ବିୟୋଗ। 8 8 ବିୟୋଗ କଲେ 0। ତାହେଲେ ହରଣରେ ଏଇଟା ହଉଛି ଭାଜ୍ୟ, ଭାଜକ, ଭାଗଫଳ, ଭାଗ ଶେଷ। ପିଲାମାନେ, ଏମିତି ହରଣ, ଗୁଣନ, ମିଶାଣ ସବୁ ଶିଖିଲ। ତମେ ପୂର୍ବ ସବୁ ବହୁତ ଗୁଡ଼ିଏ ଜିନିଷ ସବୁ ଦ୍ୱିତୀୟ ଶ୍ରେଣୀରେ କରିଛ। ବୀଜ ଅଙ୍କ କରିଛ, ଭିନ୍ନୀକରଣ ପ୍ରକାଶ କରିଛ, ଶୁଦ୍ଧ ବିନ୍ଦୁ ବିୟୋଗ, ଶୁଦ୍ଧ ବିନ୍ଦୁ ଯୋଗ, ରେଖାଙ୍କ ଯୋଗ, ରେଖାଙ୍କ ଯୋଗ ସବୁ କରିଛ। ପିଲାମାନେ, ପରୀକ୍ଷା ତ ତମମାନଙ୍କ ସରିଯାଇଛି। ତମ ପାଖରେ ଦ୍ୱିତୀୟ ଶ୍ରେଣୀ ବୈଦିକ ମାନସିକ ବହି ସବୁ ଥିବ। ସେଇ ବହିକୁ ଆଉ ଟିକେ ତୁମେ ଘରେ ଏଇ ଛୁଟି ଭିତରେ ଯେତେ ଦିନ ପର୍ଯ୍ୟନ୍ତ ତମେ ତୃତୀୟ ଶ୍ରେଣୀ ବହି ନ ନେଇଛ, ସେଗୁଡ଼ିକୁ ତୁମେ ଘରେ ଆଉ ଥରେ ରିଭିଜନ କର। ସେଇ ପାଠ ଗୁଡ଼ିକ ମଧ୍ୟ ତୃତୀୟ ଶ୍ରେଣୀରେ ରହିଛି। ଆମେ ଏଚ ପକେଇବା। ମାଙ୍କ ପାଖରେ ଘରେ ଯୋଗ ଗୁଣନ ଓ ହରଣ ଅଭ୍ୟାସ କର। ତାହେଲେ ପିଲାମାନେ, ରହିଲି। ୟା ପର କ୍ଲାସରେ ତୁମ।